ଅଧୀନସ୍ଥ ପୁରୁଷୋତ୍ତମପୁର ପଞ୍ଚାୟତର ବମତିଆ ଓ ଅଣ୍ଡ୍ରାଇ ପଞ୍ଚାୟତର ଅଣ୍ଡ୍ରାଇଠାରେ ଥିବା ଦୁଇଟି ବେଆଇନ କରତକଳ ଉପରେ ଜିଲ୍ଲା ବନ ବିଭାଗ ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ବନ ବିଭାଗଙ୍କ ମିଳିତ ଚଢ଼ାଉରେ ଲକ୍ଷାଧିକ ଟଙ୍କା ମୂଲ୍ୟର ଚୋରା କାଠ ଓ ଯନ୍ତ୍ରାଂଶ ସମେତ ପ୍ରାୟ ଲକ୍ଷେ ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ଯନ୍ତ୍ରପାତି ଜବତ କରାଯାଇଛି। ସୂଚନାର ପ୍ରକାଶ, ଜିଲ୍ଲା ବନ ଅଧିକାରୀ ବିମଲ ପ୍ରସନ୍ନ ଆଚାର୍ଯ୍ୟଙ୍କ ନିର୍ଦ୍ଦେଶକ୍ରମେ ବନଖଣ୍ଡ ଅଧିକାରୀ ସୁଶାନ୍ତ କୁମାର ଜେନାଙ୍କ ସଂଯୋଜନାରେ ଚାନ୍ଦିପୁର ବନାଧିକାରୀ ଗଣେଶ କୁମାର ଲେଙ୍କାଙ୍କ ନେତୃତ୍ୱରେ ସୋମବାର ସକାଳ ପ୍ରାୟ 7ଟା 30 ମିନିଟ୍ ସମୟରେ ପୁରୁଷୋତ୍ତମପୁର ପଞ୍ଚାୟତର ବମତିଆ ଓ ଅଣ୍ଡ୍ରାଇ ପଞ୍ଚାୟତର ଅଣ୍ଡ୍ରାଇଠାରେ ଥିବା ଦୁଇଟି ବେଆଇନ କରତକଳ ଉପରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ଲୁହା ଧାରଣା, ଦୁଇଟି କରତକଳ ସମେତ ଝାଉଁ, ଶାଗୁଆନ ଭଳି ଦାମୀ ଚୋରାକାଠ ଜବତ କରାଯାଇଥିଲା, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଏହି ଚଢ଼ାଉରେ ବାଲେଶ୍ୱର, ନୀଳଗିରି, ଚାନ୍ଦିପୁର ଓ ଔପଦାର ପ୍ରମୁଖ ବନ ବିଭାଗ କର୍ମଚାରୀମାନେ ସାମିଲ ହୋଇଥିଲେ।
Ganesh Prasad Lenka, range officer, Chandipur Wildlife Range, Baleswar. ଆଜି ବମତିଆ ଏବଂ ଅଣ୍ଡ୍ରେଇରେ ଯେଉଁ ରେଡ୍ ଚାଲିଛି, ଯେଉଁ ଇଲିଗାଲ ସମିଲ୍ ଉପରେ, ଏଇଟା ଇନଷ୍ଟ୍ରକ୍ସନ୍ ତ ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ଚାଲିଛି। ଆର କିଛି ଦିନ ପୂର୍ବରୁ ମଧ୍ୟ ମାର୍କୋଣା ଏବଂ ବୋରିରେ ମଧ୍ୟ ରେଡ୍ ହେଇଥିଲା। କ୍ରମାଗତ ଭାବରେ ଯେତେ ଇଲିଗାଲ ସମିଲ୍ର ଇନଫର୍ମେସନ୍ ଆସୁଛି, ପର୍ଯ୍ୟାୟକ୍ରମେ ସମସ୍ତ ଇଲିଗାଲ ମିଲ୍ ରେଡ୍ ହେବ। ରେଡ୍ ମଧ୍ୟ ଚାଲୁ ରହିଛି, ଆଗାମୀ ଦିନରେ ରେଡ୍ ହେବ। କାଠ ଯନ୍ତ୍ରାଂଶ ଯେତେ ପ୍ରକାର ତାଙ୍କର ଇନଷ୍ଟଲେସନ୍ ଅଛି, ଯେତେ ମେସିନାରୀ, ସବୁ ମେସିନାରୀକି ଡିସମେଣ୍ଟାଲ କରାଯାଇକି ଏଇଟା ଜବତ କରାଯାଇଛି।
ଆନୁମାନିକ ମୂଲ୍ୟ କେତେ ହେଉଛି?
ଗୋଟିଏ ମିଲ୍ର ମୂଲ୍ୟ ଆପଣଙ୍କର ଯେଉଁ ବେଣ୍ଡ ଏବଂ ଟଲି ଉଭୟର ମିଶିଲେ 7-8 ଲକ୍ଷରୁ କମ୍ ନୁହଁ। ଆମେ ସମସ୍ତ ରେଞ୍ଜ ଷ୍ଟାଫ୍, ବାଲେଶ୍ୱର ରେଞ୍ଜର ଷ୍ଟାଫ୍ ଅଛନ୍ତି, ନୀଳଗିରି ରେଞ୍ଜ ଷ୍ଟାଫ୍ ଅଛନ୍ତି ଏବଂ ସୋର ୱାଇଲ୍ଡ ଲାଇଫ୍ ରେଞ୍ଜ ଔପଦାର ଷ୍ଟାଫ୍ ମଧ୍ୟ ଆମ ସହିତ ସାମିଲ ଅଛନ୍ତି।